କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ବଜାର ନିକଟରେ ମହାବୀର ଇଲେକ୍ଟ୍ରୋନିକ୍ସ ଭିଗାର୍ଡ କମ୍ପାନୀ ପକ୍ଷରୁ ଏକ ବୈଠକ ହୋଇଯାଇଛି। ସତ୍ୟ ଇଲେକ୍ଟ୍ରିକାଲଙ୍କ ନେତୃତ୍ୱରେ ବୈଠକ ଆରମ୍ଭ କରିଥିଲେ। ବହୁ ଦୂର ଦୂରାନ୍ତରୁ ଆସିଥିବା ଭିଗାର୍ଡ କମ୍ପାନୀର ଦୀପ୍ତିରଞ୍ଜନ ପତି, ସନ୍ତୋଷ କୁମାର ପଟ୍ଟନାୟକ ଉପସ୍ଥିତିରେ ବୈଠକରେ ଇଲେକ୍ଟ୍ରିସିଆନମାନଙ୍କୁ ଭିଗାର୍ଡ ରିସ୍ତା ଆପ୍ରୁ କେମିତି ଇନକମ୍ କରିବେ ବୋଲି ସନ୍ତୋଷ କୁମାର ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଏହି ପରାମର୍ଶରେ ସମସ୍ତ ପଞ୍ଚାୟତରୁ ଆସିଥିବା ଇଲେକ୍ଟ୍ରିସିଆନମାନଙ୍କୁ ପ୍ଲାୟର, ନିଅନ୍ ଟେଷ୍ଟର, ଷ୍ଟ୍ରିପର ସତ୍ୟ ପ୍ରଧାନ ନେତୃତ୍ୱରେ। ଏହି ପରାମର୍ଶରେ ସମସ୍ତ ପଞ୍ଚାୟତରୁ ଆସିଥିବା ଇଲେକ୍ଟ୍ରିସିଆନମାନଙ୍କୁ ପ୍ଲାୟର, ନିଅନ୍ ଟେଷ୍ଟର, ଷ୍ଟ୍ରିପର ସତ୍ୟ ପ୍ରଧାନ ନେତୃତ୍ୱରେ ଗିଫ୍ଟ ପ୍ରଦାନ କରାଯାଇଥିଲା। ମହାକାଳପଡ଼ା ବ୍ଲକରେ ସମସ୍ତ ଇଲେକ୍ଟ୍ରିସିଆନଙ୍କୁ ଭିଗାର୍ଡ କମ୍ପାନୀର ସମସ୍ତ ଜିନିଷ ଲଗାଇବାକୁ ପରାମର୍ଶ ଦେଇଥିଲେ। ସମସ୍ତେ ଇଲେକ୍ଟ୍ରିସିଆନ ଏହି ବୈଠକରେ ଭାଗ ନେଇଥିଲେ। ସମସ୍ତ ଇଲେକ୍ଟ୍ରିସିଆନ ଏହି ବୈଠକରେ ଭାଗ ନେଇଥିଲେ। ସଭା ଶେଷରେ ଦୀପ୍ତିରଞ୍ଜନ ପତି ବୈଠକରେ ଭାଷଣ ସମାପନ କରିଥିଲେ। ମହାକାଳପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, STV news Odisha.